ନମସ୍କାର, welcome to my channel rasmitaske.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏକ ଟେଷ୍ଟି ରେସିପି ସେୟାର କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜି ମୁଁ ପ୍ରସ୍ତୁତ କରିବି ଏକ ଡେଲିସିୟସ୍ ଅଣ୍ଡା ତରକାରୀ। ଏଇଟା ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ମଧ୍ୟ ହୋଇଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏହି ରେସିପିକୁ। ମୁଁ ଏଠି ଅଣ୍ଡାକୁ ସିଝେଇ ଦେଇଛି। ସେ ଅଣ୍ଡା ଏବେ ସିଝି ଆସିଲାଣି। ତ ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେବି। ଅଣ୍ଡା ସିଝାରେ ଲୁଣ ଦେଲେ ଅଣ୍ଡାର ଚୋପାଟା ଭଲ କରି ଛାଡ଼ିଯାଏ, ମାନେ ଆରାମସେ ବହୁତ ସହଜରେ ବାହାରିଯାଏ। ତ ଦେଖନ୍ତୁ, ମୁଁ ଏମିତି ଅଣ୍ଡାକୁ ସବୁ ଚୋପା ବାହାର କରିନେଇକି ତାକୁ ଏମିତି ଦୁଇ ଫାଳ କରିକି କାଟି ନେଇଛି। ସବୁ ଅଣ୍ଡାର ସ୍ଲାଇସ୍କୁ ମୁଁ ଏମିତି କର୍ଣ୍ଣଫ୍ଲୋରରେ କୋଟିଂ କରିଦେବି। ସବୁ ଅଣ୍ଡାକୁ ଏମିତି କୋଟିଂ କରିକି ରଖିନେବି। କର୍ଣ୍ଣଫ୍ଲୋରରେ କୋଟିଂ ଦେଇଦେଲେ ଆମେ ଅଣ୍ଡା ଫ୍ରାଏ କଲାବେଳେ ଅଣ୍ଡାର କେଶର ଆରାମସେ ବହୁତ ଭଲ ଭାବରେ ଫ୍ରାଏ ହେଇଯିବ, ମାନେ ଅଣ୍ଡାର କେଶରଟା ବାହାରିବନି ସେଥିରୁ। ତ ମୁଁ କଢ଼େଇରେ ତେଲ ଦେଇଦେଇଛି, ତେଲ 2 ଚାମଚ ଦେଇଦେଇଛି ଏଥିରେ। ସେଥିରେ ଆମେ ଅଣ୍ଡାକୁ ଏମିତି ଫ୍ରାଏ କରିବା। ବଡ଼ ଚାମଚରେ 2 ଚାମଚ ତେଲ ଏଠି ନେଇଛି। ସବୁତକ ଅଣ୍ଡାକୁ ଏମିତି ଦେଇକି ଆମେ ଫ୍ରାଏ କରିନେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଅଣ୍ଡାକୁ ଦୁଇ ପଟ ସାଇଡ଼୍ ଭଲ କରି ଏମିତି ଓଲଟେଇକି ଦୁଇ ପଟ ଯାକ ଭଲ କରି ଏମିତି ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଅଣ୍ଡାକୁ ବେଶୀ ବ୍ରାଉନ୍ କରୁନି, ଲାଇଟ୍ ବ୍ରାଉନ୍ ହିଁ କରିକି ଏଟାକୁ ବାହାର କରିନେବି। ତ ଆମର ଏବେ ଅଣ୍ଡା ହେଇଗଲାଣି, ମୁଁ ଏବେ ବାହାର କରିନେବି ଅଣ୍ଡାକୁ। ବାକି ତକ ଅଣ୍ଡାକୁ ମୁଁ ଏମିତି ସେମ୍ ପ୍ରୋସେସ୍ରେ ହିଁ ଭାଜିଦେବି। ତ ଆମେ ଏବେ ତରକାରୀ ବନେଇବା। ମୁଁ କଢ଼େଇରେ 2 ଚାମଚ ତେଲ ରଖିନେଇଛି। ସେଇ ଅଣ୍ଡା ଫ୍ରାଏ କରିବାରେ ତେଲ ହିଁ ମୁଁ ଦେଇଛି ଏଥିରେ। ତ ସେଥିରେ ଜିରା, ଷ୍ଟାର ଫ୍ଲାୱାର, ଡାଲଚିନି, ତେଜପତ୍ର, ପାନମଧୁରୀ ଆଉ ଲବଙ୍ଗ ଏସବୁକୁ ଦେଇକି ଭଲ କରି ଭାଜି ନେବି ଟିକେ। ମସଲା ଫୁଟିଲା ପରେ ସେଥିରେ କଟା ପିଆଜକୁ ଦେଇଦେବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଏମିତି ଟିକ୍ ଟିକ୍ କରି କାଟି ନେଇଛି। ତ ଆମର ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ ଏବେ ବଟା ମସଲାକୁ ଦେଇଦେବା। ମୁଁ ଏଇ ମସଲାରେ 2ଟା ଟମାଟୋ, 2ଟା ପିଆଜ, ଅଦା, ରସୁଣ ଦେଇଛି। ରସୁଣ 2ଟି ନେଇଛି ଆଉ ଅଦା 1 ଇଞ୍ଚର ଅଦା। ତ ଏଇ ମସଲାକୁ ଦେଲା ପରେ ସେଥିରେ ମୁଁ ଶୁଖା ମସଲା ପକାଇବି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଚାମଚଟେ ଆଉ ଚିକେନ୍ ମସଲା 1 ଚାମଚ ଦେଇଦେବି। ଆକୁ ଭଲ କରି ଏମିତି ମିକ୍ସ କରିନେବା ଆଉ ଆକୁ 5 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କୁକ୍ କରିବା। ତ ଦେଖନ୍ତୁ, ଆମର ମସଲା ଏବେ ସିଝି ଆସିଲାଣି। ବର୍ତ୍ତମାନ ହେଇନି ମସଲା, ପୁଣି ଥରେ ଘାଣ୍ଟିକି ତାକୁ ପୁଣି ଥରେ 5 ମିନିଟ୍ ଆମେ ଏମିତି କୁକ୍ କରିବା ଲୋ ଫ୍ଲେମ୍ରେ। ତ ଆପଣମାନେ ଦେଖିପାରୁଥିବେ, ମସଲା ଏବେ ଭଲ କରି ଭାଜି ହେଇଗଲାଣି, ମାନେ ତେଲ ଛାଡ଼ି ଆସିଲାଣି ମସଲାରୁ। ତ ସେଥିରେ ମୁଁ ସିଝା ଆଳୁକୁ ଆଡ଼୍ କରିନେବି। ଆପଣ ଚାହିଁଲେ କଞ୍ଚା ଆଳୁ ଦେଇପାରିବେ, ମୁଁ କିନ୍ତୁ ସିଝା ଆଳୁଟା ଦେଲେ ଅଣ୍ଡା ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ସେଥିରେ 1 ଗ୍ଲାସ୍ ପାଣିକୁ ଆଡ଼୍ କରିନେବି। ଫ୍ରାଏ ହେଇଥିବା ଅଣ୍ଡାକୁ ସେଥିରେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଲ କରି ମିକ୍ସ କରି କଭର୍ କରିନେବା। 10 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଆମର ଅଣ୍ଡା ତରକାରୀ ଏବେ ପ୍ରସ୍ତୁତ ହେଇଗଲାଣି। ତ ଆମେ ଏବେ ୟାକୁ ସର୍ଭ କରିନେବା। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଏଇଟା ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଲାଗେ। ଆପଣ ଏଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗେ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯାଏ।
ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Good bye.